ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏ ମସଲା ଦିଆ ଭେଣ୍ଡି ଭଜା ଓ ତା ସାଙ୍ଗକୁ ମାଣ୍ଡିଆ ପରଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ଏମିତି ନରମ ନରମ ଆଉ ଫୁଲା ଫୁଲା ମାଣ୍ଡିଆ ପରଠା ଆଉ ତା ସାଙ୍ଗକୁ ମସଲା ଭେଣ୍ଡି ଯଦି ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଭେଣ୍ଡି ଭଜା କରିବା ପାଇଁ ଏଇଠି ମୁଁ ଅଳ୍ପ କିଛି ଭେଣ୍ଡି ନେଇଛି, ଏକଦମ ବଢ଼ିଆ କଅଁଳିଆ କଅଁଳିଆ ଭେଣ୍ଡି। ଆଉ ଏଇ ଗ୍ରାମରେ ମାପିଲେ ଆକୁ 300 ଗ୍ରାମ ହେବ। ଆକୁ ଭଲସେ ମୁଁ ଏକଦମ ଧୋଇ ନେଇଛି। ଆଉ ତାପରେ ମୁଁ ଏଠି ତାକୁ ତାର ଉପର ଆଉ ତଳ ଭାଗକୁ ଏମିତି କାଟି ନେଲା ପରେ ଏଇଭଳି ଭାବରେ ଦେଖନ୍ତୁ ମୁଁ ଭେଣ୍ଡିକୁ କାଟି ନେଉଛି। ଆଉ ଭେଣ୍ଡିକୁ ଆପଣ କେମିତି ବି କାଟିପାରିବେ, ମଝିରୁ ଫାଳ କରି ଆଉ ତାକୁ ପତଳା ପତଳା ଲମ୍ବା କରିକି କାଟିପାରିବେ। ଆଉ ଭେଣ୍ଡିକୁ ଧୋଇ ସାରିଲା ପରେ ଭଲସେ ତାକୁ ପୋଛି ନେବେ, ଯେମିତିକି ଆମର ଭେଣ୍ଡିରେ ବିଲକୁଲ ବି ପାଣି ନ ରହିବ। ଏଇଠି ଦେଖନ୍ତୁ ମୁଁ ସବୁ ଭେଣ୍ଡି ଗୁଡ଼ିକୁ କାଟି ନେଇ ଆସିଛି। ଆଉ ଏଇଥିରେ ମୁଁ ଏବେ ଶୁଖିଲା ମସଲା ସବୁ ପକାଇ ନେବି। ଏଇଠି ମୁଁ ଅଧ ଛୋଟ ଚାମଚରୁ କମ୍ ହଳଦୀ ପାଉଡ଼ର ନେଉଛି, ଅଧ ଛୋଟ ଚାମଚ ଚିଲି ପାଉଡ଼ର ନେଉଛି ଆଉ ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ଏବେ ସେଥିରେ ବଡ଼ 2 ଚାମଚ ବେସନ ପକାଇ ନେବା। ଆଉ ଏଇସବୁକୁ ପକାଇ ସାରିଲା ପରେ ଆମେ ତାକୁ ହାତରେ ଭଲସେ ଏକଦମ ଗୋଳେଇ ନେବା, ଯେମିତିକି ଆମର ବେସନ ଆଉ ମସଲା ଗୁଡ଼ିକ ଭେଣ୍ଡିରେ ଭଲସେ ଯେମିତି ଲାଗିକି ରହିବ। ତ ଏବେ ଦେଖନ୍ତୁ ମୁଁ ସବୁ ଗୁଡ଼ିକ ଭଲସେ ଗୋଳେଇ ନେଇଛି। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତାପରେ ଦେଖନ୍ତୁ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ରେ 2ରୁ 3 ଚାମଚ ଭଳିଆ ତେଲ ଗରମ କରି ନେଉଛି। ଆଉ ତେଲ ଭଲସେ ଟିକେ ଗରମ ହେଇଗଲା ପରେ ଆଉ ଭେଣ୍ଡିକୁ ସେଥିରେ ଆମେ ନେଇକି ତାକୁ ଭଲସେ ଆମେ ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଉ ଏ ଭେଣ୍ଡିକୁ ବିଲକୁଲ ବି ଘୋରେଇବାନି। ଭେଣ୍ଡିରୁ ଆମର ଲାଳ ଅଂଶ ଯେଉଁ ବାହାରିଥାଏ, ସେଇ ଲାଳ ଅଂଶ କଟିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭଲସେ ଟିକେ ଏପଟ ସେପଟ କରି ଭାଜି ନେବା। ଆଉ ବିଲକୁଲ ବି ହାଇ କରିବେନି। ହାଇ କରିଲେ କ'ଣ ହେବ, ଆମେ ଏଥିରେ ମସଲା ସବୁ ଯେଉଁ ଗୋଳେଇଛନ୍ତି ବା ଯେଉଁ ବେସନ ଗୋଳେଇଛନ୍ତି ସେସବୁ ତଳେ ଲାଗିକି ପୋଡ଼ିଯିବ। ତ ସେଥିପାଇଁ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲସେ ଏମିତି ଟିକେ ଭାଜି ନେବା। ଆଉ ଏମିତି ମଝିରେ ମଝିରେ 2ରୁ 3 ଥର ଆମେ ତାକୁ ଭଲସେ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ ଭେଣ୍ଡିଟା ଆମର କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଆଉ ତଳେ ଦେଖନ୍ତୁ ଆମର ବିଲକୁଲ ବି ଲାଗିନି। ଏବେ ଏଇ ଭେଣ୍ଡିକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରି ନେବା। ଆଉ ସେଇ କଢ଼େଇରେ ବର୍ତ୍ତମାନ ମୁଁ ଭେଣ୍ଡି ପାଇଁ ମସଲା ରେଡ଼ି କରିବି। ସେଥିପାଇଁ 2ରୁ 3 ଚାମଚ ତେଲ ଗରମ କରି ନେଉଛି। ଏଇଠି ମୁଁ ରିଫାଇନ୍ ଅଏଲ୍ରେ ପୁରା କରିଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ସେଥିରେ ଗୋଟେ ଚାମଚ ଜିରା ପକାଇବା। ଜିରା ଭଲସେ ଫୁଟିଗଲା ପରେ ସେଥିରେ ଛୋଟ ଖଣ୍ଡେ ଅଦା ଆଉ 4ରୁ 5 କୋଲା ରସୁଣକୁ ମୁଁ ଏମିତି ଛେଚିକି ନେଇଛି। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ। ସେଇ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଏମିତି ଫ୍ରାଏ କରିନେବା। ଏବେ ଦେଖନ୍ତୁ ଅଦା ରସୁଣ ଆମର ଭଲସେ ଭାଜି ହେଇଯାଇଛି। ସେଇଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ନେଇଛି। ଆଉ ସେ ପିଆଜକୁ ହାଲକା ଟିକେ ଭାଜି ନେବା, ପୁରା ବ୍ରାଉନ୍ କରିବାନି, ପିଆଜକୁ ଜଷ୍ଟ ଅଳ୍ପ ଟିକେ ନରମ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଦେଖନ୍ତୁ ପିଆଜଟା ଆମର ଭାଜି ହେଇଯାଇଛି। ଆମେ ଏତିକି ହିଁ ଭାଜିବା, ଆଠାରୁ ଅଧିକ ପିଆଜକୁ ଭାଜିବାନି। ଏବେ ସେଥିରେ ଦେଖନ୍ତୁ ମୁଁ ଦୁଇଟି କାଟିକି ରଖିଥିଲି କଞ୍ଚା ଲଙ୍କା ପକାଇ ନେଉଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଆଉ ସେ ଟମାଟୋକୁ ମଧ୍ୟ ପକାଇ ନେଉଛି। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ଜିରା ପାଉଡ଼ର ପକାଇ ନେଉଛି। ଆଉ ଏ ଶୁଖିଲା ମସଲାକୁ ସବୁ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେଉଛି। ଆଉ ମସଲା ଗୁଡ଼ିକ ଆମର ଯେମିତି ନ ପଡ଼ିବ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ଏ ମସଲା ଗୁଡ଼ିକୁ ସବୁ ପକାଇ ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଆମେ ଟିକେ ଭଲସେ କଷି ନେବା। ଆଉ ଏଇଠି ମୁଁ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ମସଲାଟି ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଯେଉଁ ଭେଣ୍ଡିକୁ ଆମେ ଭାଜିକି ରଖିଥିଲେ, ସେ ଭେଣ୍ଡିକୁ ଆମେ ଏଇ ମସଲାରେ ଦେଇକି ଭଲସେ ଟିକେ ତାକୁ ଗୋଳେଇ ନେବା। ଆଉ ମସଲା ଆଉ ଭେଣ୍ଡି ଦେଖନ୍ତୁ ଆମର ବହୁତ ବଢ଼ିଆ ସେ ମିଶି ଯାଇଛି। ମୋତେ ଟିକେ ଏଇଠି ଶୁଖିଲା ଲାଗୁଛି, ତ ସେଥିପାଇଁ ମୁଁ ଏଠି 3ରୁ 4 ଚାମଚ ଭଳିଆ ପାଣି ଦେଉଛି। ଆଉ ପାଣି ଦେଇ ସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ଏବେ ଲୋ ଫ୍ଲେମ୍ରେ ତାକୁ ଘୋରେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମର ଭେଣ୍ଡିଟା ଭଲସେ ସିଝି ଯାଇଥାଏ। ଆଉ 4 ମିନିଟ୍ ପରେ ଦେଖନ୍ତୁ ଭେଣ୍ଡିଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ମସଲା ଦେଖନ୍ତୁ ଭେଣ୍ଡି ସହିତ ପୁରା ବୋଳି ହେଇକି ଅଛି। ଆଉ ଭେଣ୍ଡିଟା ଆମର ପୁରା ପରଫେକ୍ଟ ହେଇଛି, ଦେଖନ୍ତୁ ସିଝିଛି। ଆଉ ଟିକେ ତାକୁ ଏମିତି ତଳ ଉପର କରି ଭଲସେ ଟିକେ ଗୋଳେଇ ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜି ନେଇ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ ରେଡ଼ି ହେଇଗଲା ଆମର ଏଇ ମସଲା ଦିଆ ଭେଣ୍ଡି ଭଜା। ଏବେ ପରଠା ବନେଇବା ପାଇଁ ଏଇଠି ମୁଁ ଗୋଟେ ବାଉଲ୍ ପାଣି ନେଇଛି। ଆଉ ଏ ମାଣ୍ଡିଆକୁ ପ୍ରଥମେ ଆମେ ଟିକେ ଜନ୍ତି ନେବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ପାଣିକୁ ନେଉଛି ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି ବା 1/4 ଟି ସ୍ପୁନ୍ ଲୁଣ ଏଠି ମୁଁ ନେଉଛି। ପାଣିକୁ ଟିକେ ହାଲକା ଗରମ କରି ନେବା, ବେଶୀ ଫୁଟେଇବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ ଗରମ ହେଇଗଲେ ଆମେ ସେଇଥିରେ ଗୋଟେ ଛୋଟ ଚାମଚ ଘିଅ ପକାଇ ନେବା ବା ରିଫାଇନ୍ ଅଏଲ୍ ମଧ୍ୟ ପକାଇ ପାରିବେ।
ୟା ଦ୍ୱାରା କ'ଣ ହେବ ନା, ଆମର ସେ ଯେଉଁ ଯନ୍ତଣୀଟା କଡ଼େଇରେ ଲାଗିକି ରହିନଥାଏ। ଏଇଠି ମୁଁ ଗୋଟେ ବଲ୍ ମାଣ୍ଡିଆ ନେଇଛି, ମାନେ ଆମେ ମାଣ୍ଡିଆ ଯେତିକି ନେବା, ପାଣି ମଧ୍ୟ ସେତିକି ନେବା। ତେଣୁ ପାଣିଟା ଆମର ଭଲସେ ଗରମ ହେଇଗଲା ପରେ ଏ ମାଣ୍ଡିଆକୁ ପକାଇ ସେଥିରେ ଜନ୍ତି ନେବା। ଆଉ ଏ ମାଣ୍ଡିଆ ପକାଇଲା ପରେ ଦେଖନ୍ତୁ, ପୁରା ପାଣିକୁ ସୋକ୍ କରି ନେଉଛି। ଏମିତି ହାତ ଟିକେ ସ୍ପିଡ୍ କରି ତାକୁ ଭଲସେ ଏମିତି ଗୋଳେଇ ନେବା। ଆଉ ଏ ମାଣ୍ଡିଆକୁ ଯଦି ଆପଣ ନ ଜନ୍ତିକି ଯଦି ଅଟା ଚକଡ଼ିଲା ଭଳିଆ ଏମିତି ଆପଣ ଚକଡ଼ିକି ପରଟା କରିବେ ନା, ତାହେଲେ ବିଲକୁଲ ବି ସେଇଟା ବେଲି ହେବନି। ଆଉ ତାର ଚାରିପଟରେ ପୁରା ଫାଟିଥାଏ, ତ ବିଲକୁଲ ବି ବେଲି ହେଇନଥାଏ। ମାଣ୍ଡିଆଟା ଦେଖନ୍ତୁ, ଆମର ଭଲସେ ଜନ୍ତି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଘୋରେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟା ଦ୍ୱାରା ମାଣ୍ଡିଆଟା ଆମର ଭଲସେ ସିଝି ଯାଇଥାଏ ତା ଭିତରେ, ଆଉ ଚକଡ଼ିଲା ବେଳେ ବହୁତ ଭଲସେ ଚକଡ଼ି ହେଇଯାଇଥାଏ। ଆଉ ଏ ଯନ୍ତଣୀଟା ଆମର ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଭଲସେ ହାତରେ ଏମିତି ଚକଡ଼ି ନେବା। ଏବେ ଦେଖନ୍ତୁ, ମାଣ୍ଡିଆଟା ମୁଁ ଭଲସେ ଚକଡ଼ି ନେଇଛି ହାତରେ, ଆଉ ତା ଉପରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି ଆଉ ତାକୁ ଆଉ ଟିକେ ଭଲସେ ତାକୁ ଏମିତି ଚକଡ଼ି ନେବା। ଏବେ ୟାକୁ ଛୋଟ ଛୋଟ ଗୁଳା କରିନେବା। ରୁଟି ଆପଣ ଯେମିତି କରିବେ, ସେଇ ହିସାବରେ ଗୁଳା ଛୋଟ ବଡ଼ କରି କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଇ ସାଇଜ୍ର କରିନେଉଛି। ଆଉ ଅଟା ଚକଟା ଆମର ନ ଶୁଖିବା ପାଇଁ ୟାକୁ ଆମେ ଘୋରେଇକି ରଖିବା। ଏବେ ଆମେ ରୁଟି ବେଲିବା ପ୍ରୋସେସ୍କୁ ଯିବା। ଏଇଠି ମୁଁ ବେଲଣା ପେଡ଼ିରେ କିଛି ଶୁଖିଲା ଅଟାକୁ ପକାଇ ନେଉଛି ଆଉ ସେଇ ଗୁଳାରୁ ଗୋଟେ ଗୁଳା ଏମିତି ନେଉଛି ଆଉ ତାକୁ ହାତରେ ଏମିତି ଟିକେ ପ୍ରେସ୍ କରି ଦବେଇ ଦବେଇ ଟିକେ ଫ୍ଲାଟ୍ କରି ନେବା। ତାପରେ ଆମେ ତାକୁ ବେଲିବା। ଏଇଭଳି କଲେ ଆମର ରୁଟିଟା ପୁରା ଗୋଲ ହୋଇଥାଏ ଆଉ ଚାରିପଟରୁ ଆମର ବେଶୀ ଫାଟି ନଥାଏ। ଆଉ ବହୁତ ସହଜରେ ଦେଖନ୍ତୁ, ରୁଟିଟା ଆମର କେମିତି ବେଲି ହେଇଗଲା। ଆଉ ରୁଟିର ଚାରିପଟ ଦେଖନ୍ତୁ, ମୋର ବିଲକୁଲ ବି ଫାଟିନି। ଏଇଭଳି ଭାବରେ ବାକି ସବୁ ରୁଟି ଗୁଡ଼ିକୁ ଆମେ ବେଲି ନେବା। ଆଉ ରୁଟି ମୁଁ ବେଲିବା ପୂର୍ବରୁ ତାୱାକୁ ଗରମ କରି ନେଇଥିଲି। ତାୱା ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଗରମ ହେଇଗଲା ପରେ ମୁଁ ଏ ରୁଟିକୁ ପକାଇ ନେଉଛି ଆଉ ହାଇ ଫ୍ଲେମ୍ରେ ଏ ରୁଟିକୁ ଆମେ ସେକିବା। ଏବେ ଦେଖନ୍ତୁ, ରୁଟିର ଗୋଟେ ସାଇଡ଼୍ ହେଇଯାଇଛି, ଆରପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ରୁଟିକୁ ଏମିତି ଖରିକାରେ ପ୍ରେସ୍ କରିକି ଆମେ ଫୁଲେଇ ନେବା। ଆଉ ରୁଟିଟା ନ ଫୁଲିଲେ ବି ବହୁତ ନରମ ରହିଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ନରମ ରହିଥାଏ। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ମୋର ଭଲସେ ସେକି ହେଇଗଲା ପରେ ମୁଁ ତା ସେଥିରେ ଘିଅ ଲଗେଇ ନେଉଛି। ଏଇଠି ଆପଣ ଘିଅ ଲଗେଇ ପାରିବେ ବା ରିଫାଇନ୍ ଅଏଲ୍ ମଧ୍ୟ ଲଗେଇ ପାରିବେ। ଆଉ ଖାଲି ଆପଣ ଏମିତି ରୁଟି ବନେଇକି ଖାଇପାରିବେ, ନହେଲେ ଏମିତି ଆପଣ ପରଟା ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଫୁଲି ଯାଇଛି ଏ ପରଟାଟି ଆଉ ହେଇଯାଇଛି ମଧ୍ୟ। ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଏଇଭଳି ଭାବରେ ଆମେ ବାକି ସବୁ ପରଟା ଗୁଡ଼ିକୁ ଏମିତି ସେକି ନେବା। ଆଉ ଏବେ ଦେଖନ୍ତୁ, ପରଟା ଆଉ ଭଜା ମୋର ପୁରା ରେଡ଼ି ହେଇଯାଇଛି। ଆଉ ପରଟାଟି ମୋର କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଏକଦମ ନରମ ଅଛି ଆଉ ବହୁତ ସହଜରେ ଦେଖନ୍ତୁ ହାତରେ ଏମିତି ଛିଣ୍ଡି ଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.